ମହଙ୍ଗା ପଡ଼ିଲା ବିଧାନସଭାରେ ଅଶୋଭନୀୟ ଆଚରଣ। ବାଚସ୍ପତିଙ୍କ ଉପରକୁ ଜୋତା ଫିଙ୍ଗି 3 ବିଜେପି ବିଧାୟକ ବିଷ୍ଣୁ ଜୟନାରାୟଣ, ମୋହନ ମାଝୀ ସସ୍ପେଣ୍ଡ। ଚଳିତ ଅଧିବେଶନରୁ ନିଲମ୍ବିତ କଲେ ବାଚସ୍ପତି। ପ୍ରତିବାଦରେ ଧାରଣା। ଅଶୋଭନୀୟ ଆଚରଣକୁ ବିଜେଡି ଓ କଂଗ୍ରେସର ନିନ୍ଦା। ସ୍ଥିତି ସାଂଘାତିକ ହେବା ପୂର୍ବରୁ ସତର୍କ ହେଲେ ରାଜ୍ୟ ସରକାର। 10 ସୀମାବର୍ତ୍ତୀ ଜିଲ୍ଲାରେ ଜାରି ହେଲା ନାଇଟ୍ କର୍ଫ୍ୟୁ। ସୋମବାର ରାତି 10ଟାରୁ ଭୋର 5ଟା ଯାଏଁ କଟକଣା। ଜରୁରୀ ସେବା ବାଦ ଚାଲିପାରିବ ଶିଳ୍ପ ସଂସ୍ଥା, ନିର୍ମାଣ କାର୍ଯ୍ୟ, ଯାତ୍ରୀ ପରିବହନ। ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନ ପାଇଁ 450ରୁ ଅଧିକ କରୋନା ପଜିଟିଭ। କଳାହାଣ୍ଡି ଓ ଫୁଲବାଣୀରେ ମିନି କଣ୍ଟେନମେଣ୍ଟ ଜୋନ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରସ୍ତୁତ ହେଉଛି ହସ୍ପିଟାଲ। ସଂକ୍ରମିତ ଜିଲ୍ଲାରେ ଟିକାକରଣକୁ ଗୁରୁତ୍ୱ। ବିଶେଷଜ୍ଞଙ୍କ ଆଶଙ୍କା, ମାରାତ୍ମକ ହେବ ନୂଆ ଷ୍ଟ୍ରେନ୍। ଦେଶରେ 2 ସପ୍ତାହରେ ଦୈନିକ ପଜିଟିଭ ଓ ମୃତ୍ୟୁହାର ଡବଲ। ଦିନକରେ 89,000ରୁ ଅଧିକ ଆକ୍ରାନ୍ତ, 714 ମୃତ। ମହାରାଷ୍ଟ୍ରରେ ସାଂଘାତିକ ସ୍ଥିତି। ପୁଣେରେ ଆଜିଠୁ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ଦିଲ୍ଲୀ ଓ ପଞ୍ଜାବରେ 2 ମାସରେ ଆକ୍ଟିଭ କେସ୍ 10 ଗୁଣରୁ ଅଧିକ। ପିପିଲି ଉପନିର୍ବାଚନ ପାଇଁ ଜୋରଦାର କ୍ୟାମ୍ପେନିଂ। ଏନ୍ଏସି ଅଞ୍ଚଳରେ ବିଜେଡି, ମଙ୍ଗଳପୁରରେ ବିଜେପି ଓ ଡେଲାଙ୍ଗରେ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରଚାର। ସିଇଓ କହିଲେ, କଟିଲେ 5, ରହିଲେ 10 ପ୍ରାର୍ଥୀ। 6ରୁ ପୋଷ୍ଟାଲ ବାଲଟ, 102 ବୁଥ୍ କ୍ରିଟିକାଲ। ସାମାଜିକ ଓ ଅର୍ଥନୈତିକ ପରିବର୍ତ୍ତନର ସୂତ୍ରଧର ସାଜନ୍ତୁ ଛାତ୍ରଛାତ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତିଙ୍କ ଆହ୍ୱାନ। କଳିଙ୍ଗର ଗୌରବମୟ ଇତିହାସର ସ୍ମୃତିଚାରଣ। ହାଇକୋର୍ଟଙ୍କ ଜଜ୍, ଆରବିଆଇ ଗଭର୍ଣ୍ଣର, ସିଏଜିଙ୍କ ସମେତ 5 ବିଶିଷ୍ଟ ବ୍ୟକ୍ତିଙ୍କୁ ଡିଲିଟ୍ ପ୍ରଦାନ। ପୁରୀରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ବେଳେ ଅଘଟଣ। ବ୍ୟାରିକେଡ୍ ଭିତରେ ଫସିଗଲା 4 ବର୍ଷ ପୁଅର ମୁଣ୍ଡ। ଗ୍ୟାସ୍ କଟରରେ କାଟି ଉଦ୍ଧାର କଲେ ଅଗ୍ନିଶମ ବାହିନୀ ଓ ପୋଲିସ। ପୁଅର ସୁରକ୍ଷିତ ଉଦ୍ଧାର ପରେ ଆଶ୍ୱସ୍ତ ହେଲେ ଭବାନୀପାଟଣାର ଦମ୍ପତି।